ଓମ୍ ଶାନ୍ତି। ଭାରତ ଏକ ଧର୍ମବହୁଳ ଦେଶ, ତା ମଧ୍ୟରୁ ଆମ ଓଡ଼ିଶା ହେଉଛି ଅନ୍ୟତମ। ଆମର ଓଡ଼ିଶା ପ୍ରଦେଶ, ଯାହାର ଅତୀତର ନାଁ ଥିଲା ଉତ୍କଳ, ଅର୍ଥାତ୍ କଳା ଆଉ ସଂସ୍କୃତିରେ ଯିଏକି ଭରପୁର। ସେଥିପାଇଁ କୁହାହେଇଛି ଏଇ ଉତ୍କଳର ଐତିହ୍ୟ, ପରମ୍ପରା, ସଂସ୍କୃତି ବିଶ୍ୱ ଦରବାରରେ ବନ୍ଦନୀୟ। ତେଣୁ ଏଇ ଓଡ଼ିଶା ଯେଉଁଠିକି 12 ମାସରେ 13 ପର୍ବ ପାଳନ କରାଯାଏ, ପ୍ରତ୍ୟେକ ମାସରେ ଆମେ କିଛି ନା କିଛି ପର୍ବ ପାଳନ କରିଥାଉ। ଆଉ ଏଇ ଓଡ଼ିଶା ଭୂମି ହେଉଛି ଜଗନ୍ନାଥ ସଂସ୍କୃତିର ଭୂମି। ତେଣୁ ଯେଉଁଠି ଅନେକ କିଛି ରୀତି ରସମ ଆମେ ପାଳନ କରିଥାନ୍ତି, ଯାହାକି ଯାହାର କିଛି ଆଧ୍ୟାତ୍ମିକ ରହସ୍ୟ ରହିଛି। ଅନେକ କିଛି ଆଧ୍ୟାତ୍ମିକ ରହସ୍ୟକୁ ନେଇକି ପ୍ରତ୍ୟେକ ପର୍ବପର୍ବାଣି ଆମର ପାଳନ କରାଯାଏ। ଆଉ ଯାହା ବି କିଛି ପର୍ବପର୍ବାଣି ପାଳନ କରାଯାଏ, ତା ପଛରେ ନିଶ୍ଚିତ କିଛି ଗୁହ୍ୟ ରହସ୍ୟ ରହିଛି, ଯେଉଁଟାକି ମାନବ ଜୀବନକୁ ପ୍ରତିଫଳିତ କରିଥାଏ। ଚାହେ ସେ ରଜ ପର୍ବ ହେଉ ବା ଯେ ସେ କୁମାର ପୂର୍ଣ୍ଣମୀ ହେଉ, ଚାହେ ସେ ଦୀପାବଳି ହେଉ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ତ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ଏକ ଆଧ୍ୟାତ୍ମିକତାର ଗନ୍ତାଘର ଅଟେ। ଆଉ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉଛି, ଆତ୍ମା ପରମାତ୍ମାଙ୍କର ଜ୍ଞାନ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବଂ ସହଜ ରାଜଯୋଗର ଜ୍ଞାନ ଏବଂ ଏ ପୃଥିବୀର ମହାବିନାଶର ଜ୍ଞାନ। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନକୁ, ଯାହାକୁ ସ୍ୱୟଂ ପରମପିତା ପରମାତ୍ମା 1937 ମସିହାରେ ଏ ଧରାପୃଷ୍ଠରେ ଅବତରଣ କରି ଆମକୁ ସ୍ପଷ୍ଟ ପ୍ରତିପାଦିତ କରିଥିଲେ, ପ୍ରକୃତରେ ମାନବର ପ୍ରକୃତ ପରିଚୟ ହେଲା ଆତ୍ମା, ଆଉ ଆତ୍ମାର ପିତା ହେଉଛନ୍ତି ପରମାତ୍ମା ଏବଂ ଆତ୍ମାର ପୁନର୍ଜନ୍ମ ରହିଛି। ଆଉ ଏ ଭାରତ ହେଉଛି ଦେବଭୂମି ଭାରତ। ଆଉ ଖୁବ୍ ନିକଟ ଭବିଷ୍ୟତରେ ଏ ପୁରୁଣା ଦୁନିଆର, ପୁରୁଣା ବିଶ୍ୱର ମହାବିନାଶ ହେବାକୁ ଯାଉଛି ଏବଂ ନୂତନ ସତ୍ୟ ଦୁନିଆର ସ୍ଥାପନା ହେବାକୁ ମଧ୍ୟ ଯାଉଛି। ତେଣୁ ଖୁସିର କଥା ଏବଂ ଗର୍ବର କଥା, ତ ଯେଉଁ କଥା ପରମପିତା ପରମାତ୍ମା 1937 ମସିହାରେ ଏ ସନ୍ଦେଶ ଦେଇଥିଲେ, ତେଣୁ ବହୁ ପୂର୍ବରୁ ଓଡ଼ିଶାର ସାଧୁ ସନ୍ଥମାନେ ଏ ଜ୍ଞାନ ଆଗରୁ ତାଙ୍କର ଭବିଷ୍ୟତବାଣୀ ଆଧାରରେ କହିସାରିଛନ୍ତି, ଯାହାକୁ ଆମେ ମାଳିକା ବଚନ କହୁଛୁ। ଯେ ମାଳିକାରେ ଏ ବର୍ଣ୍ଣନା କରାହେଇଛି ଯେ ଖୁବ୍ ନିକଟ ଭବିଷ୍ୟତରେ ଏ କଳିଯୁଗ ଦୁନିଆର ଶେଷ ହେବାକୁ ଯାଉଛି, ଏ କଳିଯୁଗ ଅନ୍ତିମ ପୂର୍ଣ୍ଣାହୁତି ହେବାକୁ ଯାଉଛି। ତ ମାଳିକାରେ ବିନାଶର ପ୍ରତ୍ୟେକ ଦୃଶ୍ୟର ବର୍ଣ୍ଣନା କରାଯାଇଛି। ଉତ୍ତରେ ସାଜିବ, ଦକ୍ଷିଣ ଗାଜିବେ, ପୂର୍ବ ନ ରହିବେ କେହି, ଝାଡ଼ଖଣ୍ଡ ଧରି ଯେତେକ ରହିବ କୂଳକୁ ବିହନ ସେହି। ଆଜି ପରମପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମକୁ ତାକୁ ସ୍ପଷ୍ଟୀକରଣ କରିଦେଉଛନ୍ତି ଯେ କଳିଯୁଗର ଯେଉଁ ମହାବିନାଶ ହେବାକୁ ଯାଉଛି, ଏଠି ଅନେକ ଧର୍ମର ବର୍ତ୍ତମାନ ବିନାଶ ହେବ ଏବଂ ଏକ ଧର୍ମର ସ୍ଥାପନା ହେବ। ସେ ଏକ ଧର୍ମ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ। ଆମ ଭାରତବର୍ଷ 33 କୋଟି ଦେବୀ ଦେବତାଙ୍କର ବିଶ୍ୱାସ କରିଥାଏ ଏବଂ ମାନ୍ୟତା ଦେଇଥାଏ। ଆଜି ଆମେ 33 କୋଟି ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି। ତ ଯେଉଁ 33 କୋଟି ଦେବୀ ଦେବତାମାନେ ସତ୍ୟଯୁଗରେ ଯେଉଁମାନଙ୍କର ଜୀବନଯାପନ ଥିଲା, ତେଣୁ ମାଳିକାରେ ଯେଉଁ ଜ୍ଞାନ ରହିଛି ଯେ ଝାଡ଼ଖଣ୍ଡ ଧରି ଯେତେକ ରହିବେ କୂଳକୁ ବିହନ ସେହି, ଅର୍ଥାତ୍ ଯେଉଁ ଆତ୍ମାମାନେ ପରମାତ୍ମାଙ୍କର ଜ୍ଞାନ ଆହରଣ କରିବେ, ଯେଉଁମାନେ ନିଜର ଜୀବନରେ ଆଧ୍ୟାତ୍ମିକ ଜ୍ଞାନକୁ ଧାରଣ କରିକି ସଂଯମ ଜୀବନ ଯାପନ କରିବେ, ଶୃଙ୍ଖଳିତ ଜୀବନ ଯାପନ କରିବେ, ସତ୍ ଜ୍ଞାନ ଦ୍ୱାରା ସତ୍ ଚରିତ୍ର ଗଠନ କରିବେ, ତ ସେଇ ଆତ୍ମାମାନେ ହିଁ ସତ୍ୟଯୁଗ ପବିତ୍ର ଦୁନିଆକୁ ଯାଇପାରିବେ। ତେଣୁ ତ ଏଇ ଓଡ଼ିଶାର ସଂସ୍କୃତି ଏତେ ମହାନ, ଏତେ ଶ୍ରେଷ୍ଠ, ତ ଯାହାକି ପରମପିତା ପରମାତ୍ମା ଦେଉଥିବା ଜ୍ଞାନ ସହିତ ତ ବହୁତ ସାମଞ୍ଜସ୍ୟ ରହିଛି। ଯେମିତି ଆମର ମାଳିକାରେ କୁହାହେଇଛି, ଆଷାଢ଼ ମାସରେ ଫାଟିବ ଭୂଇଁ, ଚୈତ୍ର ମାସରେ ଫୁଟିବ କଇଁ। ଅର୍ଥାତ୍ ତ ଏମିତି ଏ ତମ ପ୍ରଧାନ ଦୁନିଆର ଅନ୍ତିମ ସମୟ ଆସି ପହଞ୍ଚିବ, ତ ଯେଉଁଟାକି ଋତୁର ଗତିବିଧି ମଧ୍ୟ ପରିବର୍ତ୍ତନ ହେଇଯିବ। ଆଜି ଆମେ ସମସ୍ତେ ଅନୁଭବ କରୁଛନ୍ତି ଯେ ଆମର 6ଟି ଋତୁ ଥିଲା, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆମେ ଅନୁଭବ କରୁଛନ୍ତି ଆଉ 6 ଋତୁକୁ ଆମେ ଅନୁଭବ କରୁନାହାନ୍ତି, ଆମେ 3ଟି ଋତୁ ବର୍ତ୍ତମାନ ଅନୁଭବ କରୁଛନ୍ତି। ତ ଠିକ୍ ସେଇଭଳି ତ ମାଳିକାରେ ଗାୟନ ରହିଛି ଯେ ଆଷାଢ଼ ମାସରେ ଫାଟିବ ଭୂଇଁ, ଅର୍ଥାତ୍ ପ୍ରକୃତି ମଧ୍ୟ ତାର ରୂପ ପରିବର୍ତ୍ତନ କରିବ, ଅର୍ଥାତ୍ ବର୍ଷା ଠିକ୍ ସମୟରେ ହେବନି, ଚୈତ୍ର ମାସରେ ଫୁଟିବ କଇଁ।
ଅର୍ଥାତ୍ ପ୍ରକୃତିର ମଧ୍ୟ ପରିବର୍ତ୍ତନ ହେବ, ଯେ ଯାହାକି ବର୍ତ୍ତମାନ ଆମେ ସମସ୍ତେ ଅଙ୍ଗେ ଲିଭଉଛନ୍ତି ବା ଅନୁଭବ କରୁଛନ୍ତି। ଏବଂ ପରମପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଆଧ୍ୟାତ୍ମିକ ଜ୍ଞାନକୁ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ବର୍ତ୍ତମାନ କଳିଯୁଗର ମଣିଷର ଯେଉଁ ପାପକର୍ମ ବଢ଼ିଗଲା, ଯେ ପ୍ରକୃତି ଆଜି ତମପ୍ରଧାନ ହେଇଗଲା, ତେଣୁ ପ୍ରକୃତି ବର୍ତ୍ତମାନ ବିଶୃଙ୍ଖଳିତ ହେବ ଏବଂ ପ୍ରକୃତି ଆଜି ସୁଖଦାୟୀ ପରିବର୍ତ୍ତେ ତ ପ୍ରକୃତି ଆଜି ଦୁଃଖଦାୟୀ ହେବ। ତେଣୁ ଯେଉଁ ଜ୍ଞାନ ପରମପିତା ପରମାତ୍ମା ଦେଉଛନ୍ତି, ତା ଓଡ଼ିଶା ସଂସ୍କୃତି ଅନେକ ବର୍ଷ ଆଗରୁ ଆମର ମହାମନୀଷୀମାନେ, ଆମର ସାଧୁ ସନ୍ଥମାନେ ତେଣୁ ତାକୁ ଭବିଷ୍ୟବାଣୀ ଆକାରରେ ବର୍ଣ୍ଣନା କରି ଏ ସମାଜକୁ ଶୃଙ୍ଖଳିତ କରିବା ପାଇଁ ପ୍ରେରଣା ଦେଇଛନ୍ତି। ବର୍ତ୍ତମାନ ସମୟରେ କରୋନାର ଏଇ ପରିସ୍ଥିତିରେ ଆମେ ସମସ୍ତେ ଅନୁଭବ କରୁଛୁ ଯେ ଯେଉଁ ଗର୍ବ ଅହଙ୍କାର ଆଜି ମଣିଷ ମନରେ ଥିଲା ଯେ ଆମେ ସବୁକିଛି କରିପାରିବୁ, ରାବଣ ଭଳି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଜିତିପାରିବୁ, ମହାକାଶରେ ଚନ୍ଦ୍ରରେ ଘର କରିପାରିବୁ, ମହାକାଶକୁ ଯାଇପାରିବୁ, ତେଣୁ ଏଇ ଯେଉଁ ଅହଙ୍କାର ବୁଦ୍ଧି ଥିଲା, ଆଜି ଏ କରୋନାର ଯେଉଁ ପ୍ରଭାବ ଆସିଲା, ଏଥିରେ ଆମେ ସମସ୍ତେ ଅନୁଭବ କଲେ ଯେ ପ୍ରକୃତରେ ଗୋଟିଏ କୀଟାଣୁ ପାଖରେ ଆମେ ସମସ୍ତେ କେତେ ତୁଚ୍ଛ ଅଟନ୍ତି ବା ଆମର ବୁଦ୍ଧି, ବିବେକ, ଜ୍ଞାନ, ଧନ ସମ୍ପତ୍ତି ତ ଗୋଟିଏ କୀଟାଣୁ ପାଖରେ ବି ଆମେ ବହୁତ ତଳକୁ ଯାଇପାରୁଛନ୍ତି। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଏଇଠି ଆମକୁ ପ୍ରମାଣ କରାଉଛି, ଏ ସଂସାରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଏ ସଂସାରରେ ସମସ୍ତଙ୍କର ରହିବାର ସମାନ ସୁବିଧା ସୁଯୋଗ ରହିଛି, ଚାହେ ସେ ପ୍ରକୃତି ହେଉ, ପଶୁପକ୍ଷୀ ହୁଅନ୍ତୁ, କୀଟପତଙ୍ଗ ହୁଅନ୍ତୁ ବା ମାନବ ସମାଜ ହେଉ। ତେଣୁ ମାନବ ସମାଜ ଆଜି ଯେଉଁ ଅତି ଗର୍ବର ହେଉ ବା ଅହଙ୍କାର ହେଉ ବା ଯାହା କିଛି ସେ ସଫଳତାକୁ ପାଇଲା, ତେଣୁ ତାର ଏଇ ଯେଉଁ ଅହଙ୍କାରକୁ ଆଜି ଏଇ କରୋନା ପ୍ରମାଣ କରିଦେଇଛି ଯେ ପ୍ରକୃତରେ ତ ମଣିଷର ପାଖରେ ପ୍ରକୃତ ଜ୍ଞାନ ନାହିଁ ବା ପ୍ରକୃତ ବୁଦ୍ଧି ନାହିଁ। ତେଣୁ ଆଜି ପରମପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ ଯେଉଁ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି, ଏହି ଶ୍ରେଷ୍ଠ ଜ୍ଞାନ ଆଜି ପରମପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମାତୃଶକ୍ତିଙ୍କୁ ନିମିତ୍ତ କରି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରୁଛନ୍ତି। ଯାହାକି ମାଳିକାରେ ବର୍ଣ୍ଣନା ଥିଲା ଯେ ଏମିତି ସମୟ ଆସିବ ତ ଘରେ ଘରେ ଯୋଗିନୀମାନେ ବୁଲିବେ, ଶ୍ଵେତ ବସ୍ତ୍ରଧାରୀ ଝିଅମାନେ ବୁଲିବେ, ତ ସେତେବେଳେ ଜଣାପଡ଼ିବ ଯେ କଳିଯୁଗ ଶେଷ ହେବାକୁ ଯାଉଛି ଆଉ ସତ୍ୟଯୁଗ ଆସୁଛି। ତେଣୁ ଆଜି ପରମପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏ ଯେଉଁ ଆଧ୍ୟାତ୍ମିକ ଜ୍ଞାନର କଳସ ମାତୃଶକ୍ତିଙ୍କୁ ଦେଇଛନ୍ତି, ତେଣୁ ଆଜି ହଜାର ହଜାର ମା ମାନେ, ହଜାର ହଜାର ଭଉଣୀମାନେ ଶ୍ଵେତ ବସ୍ତ୍ର ଧାରଣ କରି ଆଜି ଘର ଘର ଯାଇ, ଦୁଆରେ ଦୁଆରେ ଯାଇ ସମସ୍ତଙ୍କୁ ଏଇ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରୁଛନ୍ତି, ପରମାତ୍ମାଙ୍କର ଦିବ୍ୟ ଅବତରଣର ସତ୍ୟ ପରିଚୟ ଦେଉଛନ୍ତି ଏବଂ ପ୍ରତ୍ୟେକ ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ପ୍ରଦାନ କରୁଛନ୍ତି। ଯେ ବାସ୍ତବରେ ଆମ ସମସ୍ତଙ୍କର ମୁକ୍ତିଦାତା ହେଉଛନ୍ତି ବିଶ୍ୱପିତା ପରମାତ୍ମା। ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ଆମ ସମସ୍ତଙ୍କୁ ଆତ୍ମଜ୍ଞାନ ଦେଉଛନ୍ତି। ତେଣୁ ଆତ୍ମଜ୍ଞାନ ଦ୍ୱାରା ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା, ପରମାତ୍ମାଙ୍କର ଜ୍ଞାନକୁ ବା ରାଜଯୋଗକୁ ଅନୁଭବ କରିପାରିବା ଏବଂ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିପାରିବା ଏବଂ ଏ ଭାରତ ଭୂମି ପୁଣି ସ୍ୱର୍ଗ ଦୁନିଆ ହେଇପାରିବ, ସତ୍ୟଯୁଗ ହେଇପାରିବ। ଏଇ ଶ୍ରେଷ୍ଠ ଜ୍ଞାନ ଯାହାକି ଓଡ଼ିଶା ସଂସ୍କୃତିରେ ଥିଲା, ଯାହାକି ମାଳିକାରେ ବର୍ଣ୍ଣିତ ଥିଲା, ତାକୁ ଆଜି ପରମପିତା ପରମାତ୍ମା ସେଇ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ଆମେ ଗର୍ବ ଅନୁଭବ କରିବା ଯେ ଆମର ସଂସ୍କୃତି, ଆମର ଐତିହ୍ୟ ଏତେ ସୁଦୃଢ଼ ଆଉ ଏତେ ଦୂରଦୃଷ୍ଟି ସମ୍ପନ୍ନ। ତେଣୁ ଓଡ଼ିଶାର ସଂସ୍କୃତି ହେଲା ମହାନ ସଂସ୍କୃତି। ଆଉ ଏଇ ଭାରତବର୍ଷକୁ ଦେବଭୂମି ରୂପରେ ପରିଣତ କରିବା ପାଇଁ ଓଡ଼ିଶାରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନର ଭଣ୍ଡାର ରହିଛି, ତାର ଅବଦାନ ମଧ୍ୟ ଅତୁଳନୀୟ ଅଟେ। ତେଣୁ ଏଇ ବିଶ୍ୱକୁ ପୁଣି ନୂଆ ଦୁନିଆରେ ପରିଣତ କରିବା ପାଇଁ ଆଜି ଆମର ସାଧୁ ସନ୍ନ୍ୟାସୀମାନେ, ଆମର ଓଡ଼ିଶାର ମହାମନୀଷୀମାନେ ଯେଉଁ ପ୍ରେରଣା ଦେଇଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ଆଉ ଯେଉଁ ଶିକ୍ଷା ପରମ୍ପରାକୁ ଆଜି ଆମେ ଭକ୍ତିର ଭିନ୍ନ ଭିନ୍ନ ତୀର୍ଥ, ବାର, ବ୍ରତ, ଉପବାସ ମାଧ୍ୟମରେ ଆମେ ତାକୁ ପାଳନ କରୁଛନ୍ତି। ତେଣୁ ଆସନ୍ତୁ ଆଜି ତାର ଆଧ୍ୟାତ୍ମିକ ରହସ୍ୟ ଜାଣିବା। ଆଜି ତାର ପ୍ରତ୍ୟେକ କଥାର ସାରମର୍ମକୁ ବୁଝି, ତାର ଆଧ୍ୟାତ୍ମିକ ରହସ୍ୟକୁ ଜାଣି ଯେତେବେଳେ ଆମେ ତାକୁ ଜୀବନରେ ବା ଆଚରଣ ଆଣିପାରିବା, ତ ସେତେବେଳେ ଆମେ ନିଜ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିପାରିବା ବା ଜୀବନର ମୂଲ୍ୟକୁ ଆମେ ବୁଝିପାରିବା।
ଆଉ ଜୀବନରେ ମୂଲ୍ୟବୋଧକୁ ସ୍ଥାନ ଦେଇ ତ ଆମେ ଶ୍ରେଷ୍ଠ ମାନବ ହେଇପାରିବା ବା ମାନବରୁ ଦେବତ୍ୱ ହେଇପାରିବା। ତ ଏଇ ଶିକ୍ଷା ପ୍ରେରଣା ଓଡ଼ିଶାର ସଂସ୍କୃତି ଦେଉଛି ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ବିଶ୍ୱପିତା ପରମାତ୍ମା ମଧ୍ୟ ଆମକୁ ଏ ଶ୍ରେଷ୍ଠ ଜ୍ଞାନ ଦେଇ ସମଗ୍ର ବିଶ୍ୱର ପରିବର୍ତ୍ତନର ରାହା ଦେଖାଉଛନ୍ତି ଏବଂ ଏ କଳିଯୁଗ ଦୁନିଆର ବିନାଶ ଏବଂ ସତ୍ୟଯୁଗ ଦୁନିଆର ସ୍ଥାପନାର ଶ୍ରେଷ୍ଠ କାର୍ଯ୍ୟ ସ୍ୱୟଂ ପରମପିତା ପରମାତ୍ମା ନିଜେ ହିଁ କରୁଛନ୍ତି, ଯାହାକି ଗୀତାରେ ବର୍ଣ୍ଣନା କରାଯାଇଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, କି ଯେତେବେଳେ ଭାରତରେ ଧର୍ମର ଗ୍ଲାନି ହୁଏ ତ ସେତେବେଳେ ପରମପିତା ପରମାତ୍ମା ଆସନ୍ତି ଏ ଧରାପୃଷ୍ଠରେ ଶ୍ରେଷ୍ଠ ଜ୍ଞାନ ଦେଇ ଏ କଳିଯୁଗ ଦୁନିଆକୁ ପରିବର୍ତ୍ତନ କରି ସତ୍ୟଯୁଗ ଦୈବୀ ଦୁନିଆରେ ପରିଣତ କରିବା ପାଇଁ। ଆସନ୍ତୁ ପରମପିତା ପରମାତ୍ମା ଶ୍ରେଷ୍ଠ ଜ୍ଞାନ ରାଜଯୋଗର ଶିକ୍ଷା କରିବା। ଘର ଗୃହସ୍ଥ ଭିତରେ ରହି, ପରିବାର ଭିତରେ ରହି, ସମାଜ ଭିତରେ ରହି ଆମେ ଗୋଟିଏ ଘଣ୍ଟା ରାଜଯୋଗର ଅଧ୍ୟୟନ କରିବା। ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କ ସହିତ ମିଳନ କରିବା ଏବଂ ପରମାତ୍ମାଙ୍କ ଠାରୁ ଆମେ ସର୍ବଶକ୍ତି, ସର୍ବଗୁଣର, ସର୍ବଖଜାନାର ଅଧିକାରୀ ହେବା। ନିଜର ମନ ଭିତରେ ଥିବା ଆସୁରୀୟ ଶକ୍ତି, ଆସୁରୀୟ ପ୍ରବୃତ୍ତିକୁ ଆମେ ବିନାଶ କରିବା ବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଆମେ ବିନାଶ କରିବା ଏବଂ ସତ୍ୟ, ପବିତ୍ରତା, ଦୟା, କ୍ଷମା ଆଦି ଗୁଣକୁ ଧାରଣ କରି ତ ଆମେ ଆମ ଜୀବନକୁ ସରସ ସୁନ୍ଦର କରିବା ସହିତ ଆମେ ଏଇ ଆଧ୍ୟାତ୍ମିକ ରାସ୍ତାରେ ଚାଲି ସମଗ୍ର ବିଶ୍ୱକୁ, ସମଗ୍ର ଭାରତବର୍ଷକୁ ପୁଣି ଦେବଭୂମି ରୂପରେ ପରିଣତ କରିବା। ତ ଯେଉଁ ସ୍ୱପ୍ନ ଆମର ଅତୀତର ସାଧୁ ସନ୍ନ୍ୟାସୀମାନେ ଦେଖିଥିଲେ, ଆଉ ସେଇ ସ୍ୱପ୍ନ ସ୍ୱୟଂ ପରମପିତା ପରମାତ୍ମା ମଧ୍ୟ ତାକୁ ସାକାର ରୂପରେ କରିବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ପ୍ରକୃତରେ ଆମେ ଯଦିଓ ପାର୍ଥିବ ଦୁନିଆରେ ରହିଛନ୍ତି, ଏ ଭୌତିକ ଦୁନିଆ ଭିତରେ ରହିଛନ୍ତି, ଏ ଭୌତିକ ଦୁନିଆ ଭିତରେ ଭୌତିକ ଦୁନିଆ ସହିତ ଆଉ ଗୋଟେ ଆମର ଜୀବନ ରହିଛି, ସେ ହେଲା ପରମାର୍ଥ ଜୀବନ, ଯେଉଁଟାକି ଈଶ୍ୱରୀୟ ଜୀବନ ବା ଯେଉଁଟାକି ଆମର ଆଧ୍ୟାତ୍ମିକ ଜୀବନ। ତେଣୁ କେବେ ହେଲେ ଆମେ ଭଲେ ଆମେ ସାଇନ୍ସର ବହୁତ କିଛି ଅଗ୍ରଗତିର ସୁଯୋଗ ନେଇପାରିଛନ୍ତି, କିନ୍ତୁ ସାଇନ୍ସ ଯେତେ ବଳବତ୍ତ ହେଲେ ମଧ୍ୟ ତେଣୁ ତାଠାରୁ ଆହୁରି ଶକ୍ତିଶାଳୀ ହେଉଛି ଆମର ଆଧ୍ୟାତ୍ମିକ ଶକ୍ତି, ତାଠାରୁ ଆହୁରି ଶକ୍ତିଶାଳୀ ହେଉଛି ଆମର ଆତ୍ମା ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ଜ୍ଞାନ। ଆସନ୍ତୁ ଏ ଭୌତିକ ଦୁନିଆ ଭିତରେ ରହି ଆମେ ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବା ଏବଂ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ଜୀବନର ପ୍ରକୃତ ସୁଖ ଶାନ୍ତି ପ୍ରାପ୍ତ କରିପାରିବା। ତ ଯେଉଁଠି ବିଜ୍ଞାନର ଶେଷ ହେଇଛି ତ ସେଇଠି ସାଇଲେନ୍ସର ଆରମ୍ଭ ହେଇଛି। ତେଣୁ ଆଧ୍ୟାତ୍ମିକର ଜ୍ଞାନର ଅର୍ଥ ହେଲା ସାଇଲେନ୍ସର ଶକ୍ତି। ତ ସ୍ଥିର ଜଳରେ ଯେମିତି ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଇପାରେ, ତ ଠିକ୍ ସେଇଭଳି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ଆମ ଜୀବନର ପ୍ରକୃତ ରହସ୍ୟକୁ ଆମେ ଜାଣିପାରିବା ଆଉ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଶ୍ରେଷ୍ଠ ଜ୍ଞାନ ମଧ୍ୟ ଜାଣିପାରିବା ଏବଂ ପରମପିତା ପରମାତ୍ମା ଯାହାକି ସତ୍ୟ, ଆଖିକୁ ଦେଖା ନଗଲେ ମଧ୍ୟ ଆତ୍ମା ସତ୍ୟ ଆଉ ପରମାତ୍ମା ସତ୍ୟ, ଏ ସତ୍ୟ ଜିନିଷକୁ ଜାଣିବା, ଅନୁଭବ କରିବା, ଜାଣିବା ସହିତ ଅନୁଭବ କରିବା। କଥାରେ କୁହାଯାଇଛି, ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁ ବଚନେ। ତେଣୁ ଆଧ୍ୟାତ୍ମିକ ଶକ୍ତିକୁ ଆମେ ଅନୁଭବ କରିବା। ତେଣୁ ଆସନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗର ଅଭ୍ୟାସ କରିବା, ପରମାତ୍ମାଙ୍କ ସହିତ ନିଜର ସର୍ବ ସମ୍ବନ୍ଧକୁ ଅନୁଭବ କରିବା ଏବଂ ଓଡ଼ିଶା ଭୂମି ନୁହେଁ, ସମଗ୍ର ଭାରତକୁ ନୁହେଁ, ସମଗ୍ର ବିଶ୍ୱକୁ ଆମେ ଆଧ୍ୟାତ୍ମିକର ହରାଭରା କରି ସାରା ବିଶ୍ୱକୁ ସୁଖ ଶାନ୍ତିର ରାସ୍ତା ପ୍ରଦାନ କରିବା। ସର୍ବମୋଟରେ ଭାରତକୁ ଆମେ ଦେବଭୂମି ରୂପରେ ଗଢ଼ି ତୋଳିବା। ଓମ୍ ଶାନ୍ତି।